ଚାଲ ପିଲାମାନେ, ତୁମମାନଙ୍କୁ ଆଜି ଗୋଟିଏ ବଢ଼ିଆ ଜାଗାଟିଏ ଦେଖେଇବି। ଜାଗାଟି ହେଲା କୁମ୍ଭାର ଶାଳ। ତୁମେମାନେ ଭଲ ଭାବରେ ଦେଖିବ ଏବଂ ମନ ଦେଇ ଶୁଣିବ। ସେ
ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ଡାକୁଆ, ଓଡ଼ିଆ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚେ କୁମ୍ଭାର ଶାଳରେ। ଆଚ୍ଛା, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲ ବୁଝିନେବା କୁମ୍ଭାର ଭାଇଙ୍କଠୁ, ସେ କିପରି ବନାଉଛନ୍ତି, କିପରି ମାଟି ଆଣୁଛନ୍ତି ଏବଂ କ'ଣ କ'ଣ ବନାଉଛନ୍ତି। ଚାଲ ବୁଝିବା, କଥା ହେବା। ଆଚ୍ଛା ଭାଇ, ବର୍ତ୍ତମାନ ତୁମେ କ'ଣ ବନାଉଛ?
ରୁକା ବନଉଛୁ।
ରୁଖା?
ହଁ।
ଆଚ୍ଛା, ରୁଖାରେ କି କାମ ହେବ ଭାଇ?
ରୁକାରେ ଦୀପ ଲାଗିବ ଆଉ।
ଦୀପ ଲାଗିବ ନାଇଁ କି? ଆଚ୍ଛା, ଆ ଛଡ଼ା ଆଉ କ'ଣ ବନାଉଛ କି?
ହଁ।
ଆଚ୍ଛା, ଏଇଗୁଡ଼ା ସବୁ ମାଟି ନା ଭାଇ?
ହଁ, ମାଟି।
ମାଟିରେ ହାଣ୍ଡି, ରୁଖା, ଦୀପ, କଳସ ଏସବୁ ତିଆରି ହେଉଛି?
ହଁ।
ଆଚ୍ଛା, ଏଇଟା ତିଆରି ହେଲା ପରେ ତାପରେ କ'ଣ କରାଯିବ?
ତିଆରି ହେଲା ପରେ ଶୁଖା ହବ।
ଶୁଖା ହେବ। ଶୁଖା ହେଲା ପରେ?
ଶୁଖା ହେଲା ପରେ ପୋଡ଼ା ହବ ଆଉ।
ପୋଡ଼ା ହେବ। କାହିଁରେ ପୋଡ଼ା ହେବ ଭାଇ?
ଆଉ କାଠରେ।
କାଠରେ?
କାଠ, ପାଳ।
କାଠ, ପାଳ, ନଡ଼ାରେ ପୋଡ଼ା ହେବ ନାଇଁ କି?
ହଁ।
ଆଚ୍ଛା, ଆଉ ସବୁ କ'ଣ କ'ଣ ତିଆରି ହେଉଛି ଭାଇ? ହାଣ୍ଡି, ମାଠିଆ ସବୁ ତିଆରି ହେଉଛି ନା?
ହଁ, ସବୁ ତିଆରି ହଉଛି।
ଆଉ?
ଫୁଲଦାନୀ ହଉଛି।
ଫୁଲଦାନୀ, କଣ୍ଢେଇ, ରୁଖା, ଦୀପ, କଳସ, ଯେତିକି ପୂଜା ସାମଗ୍ରୀ ଜିନିଷ ସବୁ ତିଆରି ହେଉଛି।
ହଁ।
ଆଚ୍ଛା, ବାହାଘର ଜିନିଷ, ପୂଜା ସାମଗ୍ରୀ ଜିନିଷ ପାଇଁ ଆବଶ୍ୟକ ଜିନିଷପତ୍ର ସବୁ ତିଆରି ହେଉଛି।
ହଁ।
ଆଚ୍ଛା, ଏସବୁ ତିଆରି କରି କ'ଣ କରୁଛ?
ସବୁ ତିଆରି କରି ବଜାରରେ ନେଉଛୁ ଆଉ।
ବଜାରରେ ନେଉଛ, ବଜାରରେ ନେଇକିରି ବିକ୍ରି କରୁଛ ନାଇଁ କି?
ହଁ।
ଆଚ୍ଛା, ଏଇଟା ନେଲା ପରେ କ'ଣ ଯେତିକି ସବୁ ଯାହା ବିକ୍ରି ହେବ ସବୁ ପରିବାର ଭରଣ ପୋଷଣ କରୁଛ?
ହଁ।
କୁଟୁମ୍ବ ଚଳୁଛୁ ନାଇଁ କି?
ହଁ।
ଆଚ୍ଛା, ଆଉ ସବୁ କ'ଣ କ'ଣ ବନାଉଛ ଭାଇ?
ବନଉଛୁ ଆହୁରି ଦୀପ ଫିପ ସବୁ ଆଉ ମାନେ।
ଦୀପ ସବୁ ବନାଉଛ। ଆଚ୍ଛା, ଏଇ ଚକଟାକୁ ଘୁରେଇ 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 ଘୁରିଲା ପରେ ସବୁ ହାତ ଦେଇ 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 ତିଆରି ହେଉଛି ନାଇଁ କି?
ହଁ।
ଆଚ୍ଛା, ବର୍ତ୍ତମାନ ଦେଖିଲେ ଆମେ ରୁଖା କିପରି ତିଆରି ହେଲା, ଭାଇ ଜଣକ ରୁଖା କିପରି ତିଆରି କଲେ ଏବଂ ଦେଖି ନିଅନ୍ତୁ ଏଠାରେ ରୁଖା ଗୁଡ଼ିକ କିପରି ଏତେ ସୁନ୍ଦର ଭାବରେ ତିଆରି ହେଇଛି। ଏ ମାଟି କଳସ ଏବଂ ରୁଖା ଗୁଡ଼ାକ ଅତି ସୁନ୍ଦର ଭାବରେ ତିଆରି ହେଇଛି। ଏତେ ଗୁଡ଼ିଏ ରୁଖା। ଏ ମାଟି ଶୂଳ ଦେଖନ୍ତୁ, ମାଟି କଳସଟି, ଏ ମାଟି କଳସଟି କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆକୁ ପୋଡ଼ାଯିବ, ନଡ଼ା, କାଠ, ଏ ସବୁ ପାଳ ଏଗୁଡ଼ାକ ଦେଇ ପୋଡ଼ାଯିବ। ପୋଡ଼ାଗଲା ପରେ ଆର ରଙ୍ଗ ବଦଳିଯିବ। ଏବଂ ଦେଖନ୍ତୁ କ'ଣ ତିଆରି କରୁଛ?
ମାଠିଆ।
ମାଠିଆ ତିଆରି କରୁଛ? ଆଚ୍ଛା, ଏଇଟା କେମିତି ତିଆରି କଲ ଏଇଟା?
ଏଇଟା ଆମର ଚକରେ ତିଆରି ହେଇଛି।
ଚକରେ ଘୁରେଇକି ତିଆରି କରାହେଇଛି।
ଚକରେ ଘୁରା ହେଇକି ତିଆରି ହେଇଛି। ତାପରେ ଏଇଟା ମାଟି ଆମର ହଉଛି କୁର୍ଲୁ ନଦୀ ପାଖରେ।
ମାଟି ସବୁ କୋଉଠୁ ଆଣୁଛ? ନଦୀରୁ ଆଣୁଛ?
2 କିଲୋମିଟର।
ଏଇଟା କି ମାଟି କୁହାହଉଛି?
ଏଇଟା ଚିକଟିଆ ମାଟି କହୁ।
ଚିକଟିଆ ମାଟି। ଏଇଟାକୁ ଲଗେଇ ଚକରେ ଲଗାହଉଛି, ଚକେଇ ଘୁରା ହଉଛି।
ତାପରେ ଏଇଟା ଫ୍ରେଶ ହଉଛି। ତାପରେ ଆଣିଲା ଚିକଟିଆ ମାଟି ଆଣିଲା ପରେ ଦିଟା ମାଟି ପ୍ରେସ୍ ହଉଛି। ତାପରେ ସିଟଟା ଗୋଟେ ଆହୁରି ପାଖଟା ଗୋଟେ ଦିଟା ମାଟି ପୁରା ଫିକ୍ସ ହେଇଯାଉଛି, ବୁଝିଲ କି ନାହିଁ? ତାର ଗୁଡ଼ି, ବାଲି, ପଥର ଯାକ ସବୁ କଢ଼ା ହେଇଯାଉଛି। ତାପରେ ଆକୁ ମାଟି ପୁରା ହେଇଗଲା, ରୁଟି ଯେମିତି ହବନି କି ସେ ଭଳିଆ ଆକୁ ଫ୍ରେଶ କରିକି ତାପରେ ଚକରେ ଗଢ଼ା ହବ।
ଆଚ୍ଛା ଆଜ୍ଞା।
ଚକରେ ଗଢ଼ା ହେଲା ପରେ ଏଇଟା ଯୋଉ ହେଇଗଲା, ଚକରେ ଗଢ଼ା ହେଲା, ତାକୁ ପାଗରେ ଆକୁ ପାଗ ତିଆରି ହବ। ଖରାରେ ଟିକେ କି ଛାଇରେ, କେତେବେଳେ ଖରାରେ କେତେବେଳେ ଛାଇରେ ରଖିବାକୁ ପଡିବ। ତାପରେ ଇ ପାଗ ହେଇଗଲା ପରେ ତାପରେ ଏଇଟା ଗୋଟେ ପଥର। ତାପରେ ଏଇଟା ଗୋଟେ କାଠ ମୁଠଲା। ତାପରେ ଧରିକି ଏଇଟା ସବୁ
ଟିକେ ପିଟିକି ଦେଖେଇବେ କି ଆଜ୍ଞା? ଦେଖନ୍ତୁ କେତେ ସୁନ୍ଦର ମାଠିଆ ଭାଇ ଜଣକ ବନାଉଛନ୍ତି। ଏବଂ ଆକୁ ୟା ପରେ କ'ଣ କରାଯିବ? ଖରାରେ ଶୁଖା ହେବ ନାଇଁ କି? ଛାଇରେ ଖରାରେ ଶୁଖାଇ ସାରିଲା ପରେ ଆକୁ ପୋଡ଼ାଯିବ।
ଖରାରେ ପାଗ ଦେଇକିରି ଶୁଖାଇବାର ଅଛି। ତାପରେ ଛାଇରେ ଆଣବାର ଅଛି। ତାପରେ ଶୁଖିଗଲା ପରେ ପରେ ଖରାରେ ତାପରେ ଉଗୁଡ଼ାଇକି ରଖ ଏମିତି।
ଆଜ୍ଞା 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 ଆଜ୍ଞା
ତାପରେ ଆଉ ସମସ୍ତେ କାମ ଯଦି ହେଇଗଲା ବୋଲେ ତାପରେ ଶୁଖିଗଲା ପୁରା 3-4 ଦିନ। ତାପରେ କାଠ ପାଳ ଦେଇକିରି ତାପରେ ଆହୁରି ଗୋଟେ କଲର ଗୋଟେ ଅଛି, ଖାଲି ମାଟିର ହବ। ସେଇଟା ଗୋଟେ ସପ୍ତାହଟି ଧରିକରି ତାକୁ ଗୋଳା ହେଇଥିବ। ତାପରେ ତାକୁ ସେ କଲରଟା ନେଇକରି ଆମେ କାଠ ଚୁଲାରେ ତାକୁ ନେଇକରି ପୁରା ସିଝେଇବୁ। ତାପରେ 10 ଲିଟରକୁ 1 ଲିଟର କଲରଟା ବାହାରିବ। କଲରଟା ବାହାରିଲା ପରେ ତାପରେ ଘଷି ଦେଇକି ତାପରେ ପୋଡ଼ା ହବ।
ଆଜ୍ଞା, ପୋଡ଼ା ସାରିଲା ପରେ ତାର ମାଠିଆର ରଙ୍ଗ ପଳେଇ ଆସିବ।
ହଁ, ପଳେଇ ଆସିବ।
ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା, ନମସ୍କାର। ବର୍ତ୍ତମାନ ଦେଖନ୍ତୁ ଏ ଭାଇ ଜଣକ ଚକରେ ଘୁରେଇକି ମାଟି ରଖି କିପରି କଳସ ଏତେ ସୁନ୍ଦର ଭାବରେ ତିଆରି କରୁଛନ୍ତି ଏବଂ ଏହାକୁ ବିଭିନ୍ନ ରୂପ ଦେଉଛନ୍ତି। କଳସ, ମାଠିଆ, ରୁଖା, ଦୀପ ଏଭଳି ଭାବରେ ଘୁରେଇ ଘୁରେଇ, ଚକ ଘୁରେଇ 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 ମାଟି ରେ ହାତ ଦେଇକି ଅତି ସୁନ୍ଦର ଭାବରେ ସବୁ ଡିଜାଇନ୍ ବା ଆକୃତି ତିଆରି କରି ସେ କଳସ, ମାଠିଆ, ରୁଖା, ଦୀପ ଏଭଳି ଭାବରେ ତିଆରି କରୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ କହିବେ କି?
ଡମୁ।
ଡମୁ?
ହଁ।
ଆଚ୍ଛା ଡମୁ ଭାଇ, ଦେଖନ୍ତୁ କେତେ ସୁନ୍ଦର ତିଆରି କରୁଛନ୍ତି। ଚକ ଘୁରା ଚାଲିଛି, କାମ ଚାଲିଛି ଏବଂ ଦେଖନ୍ତୁ କିପରି ସୁନ୍ଦର ଭାବରେ କଳସଟି ଆମେ ପାଇପାରିବା।
ଦେଖନ୍ତୁ, ବର୍ତ୍ତମାନ ଏଥିରେ ରୂପ ଦେଉଛନ୍ତି, ଅତି ସୁନ୍ଦର ଭାବରେ ଡିଜାଇନ୍ ଦେଉଛନ୍ତି। ତାପରେ ଏହାକୁ ସୂତାରେ କଟା ହେଉଛି ନାଇଁ କି?
ହଁ।
ସୂତାରେ କଟାଇ ସାରିଲା ପରେ ଆକୁ ବାହାର କରିଦିଆଯାଉଛି ନାଇଁ କି? ବାହାର କରିଦେଇକି ଆକୁ କ'ଣ କରିବେ?
ଆକୁ ନେଇ ଖରାରେ ଶୁଖେଇବା।
ଖରାରେ ଶୁଖେଇବେ। ଆଚ୍ଛା, ଖରାରେ ଶୁଖେଇଲା ପରେ ଆକୁ ପୋଡ଼ା ହେବ ନାଇଁ କି?
ହଁ।
ପୋଡ଼ା ହେଇସାରିଲା ପରେ ଏ କେତେ ଦିନ ଲାଗିବ ଶୁଖିବା ପାଇଁ?
ଶୁଖିବା ପାଇଁ 2 ଦିନ ଲାଗିବ ଆଉ।
2 ଦିନ ଲାଗିବ। 2 ଦିନ ପରେ ପୋଡ଼ାଯିବ।
ହଁ।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଫୁଲଦାନୀ, ମାଟିର ଫୁଲଦାନୀ, ମାଟିର ରୁଖା, ଦୀପ, କଳସ, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ, ବିବାହରେ ଲାଗୁଥିବା ସାମଗ୍ରୀ ସବୁ ତିଆରି ହେଉଛି। ମାଟି ହାଣ୍ଡି, କଳସ, ରୁଖା, ଦୀପ, ସରା ଏସବୁ ତିଆରି ହେଇସାରିଲା ପରେ, ଶୁଖିଲା ପରେ, ଖରାରେ ଶୁଖେଇ ସାରିଲା ପରେ ୟାକୁ ପୋଡ଼ା ଯାଉଛି। ପୋଡ଼ା ହେଲା ପରେ ଏଇଭଳିଆ ରଙ୍ଗ ଆସୁଛି ସବୁ। ଦେଖନ୍ତୁ, ଏ କୁମ୍ପି, ଏଥିରେ ପଇସା ସବୁ ରଖାଯାଏ, କଏନ୍ ପଇସା ସବୁ ରଖାଯାଏ, ଚେଞ୍ଜ। ଆଚ୍ଛା, ଏସବୁ ସବୁ ତିଆରି ହେଇଛି ଏଗୁଡ଼ାକରେ। ଏ କେତେ ସୁନ୍ଦର ହେଇଛି, କେତେ ମଜବୁତ। ଏବଂ ଏଥିରେ ପଇସା ରଖାଯାଏ। ପଇସା ରଖିକି ପିଲାମାନେ ସବୁ ଘରେ ଆରାମସେ ଖୁସିରେ ପଇସା ରଖନ୍ତି। ଏଥିରେ ଧୂପ ଦିଆଯାଏ ଏବଂ ଏ ତ ମାଟି ଦୀପ। ଦେଖନ୍ତୁ, ଏଠାରେ କୁମ୍ଭାର ମା ଜଣକ ବଢ଼ିଆ ବଢ଼ିଆ ହାଣ୍ଡି ଏବଂ ମାଟି କଳସ, ମାଟି ସରା, ମାଟି ଦୀପ ଏବଂ ଧୂପ ଦିଆ ତିଆରି କରିଛନ୍ତି। ଚାଲ ବୁଝିନେବା ସେ ମାଆଙ୍କୁ। ଆଚ୍ଛା ମା, ମାଟିରେ ସବୁ କ'ଣ କ'ଣ ତିଆରି କରୁଛ?
ମାଟିରେ ସବୁ କଳସୀ, ଧୂପ ଦିଆ, ଝୁଣା ଦିଆ, ସରା ଆଉ ହାଣ୍ଡି, ଦୀପ,
ଆଚ୍ଛା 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 ଆଚ୍ଛା
ସବୁ ରୁଖା।
ଆଚ୍ଛା, ଏସବୁ ତିଆରି କରି କ'ଣ କରୁଛ ମା?
ଏସବୁ ତିଆରି କରି ଆମେ ହାଟ ବଜାର ନେଇ ଆମେ ବିକ୍ରି କଲୁ ଆଉ।
ଆଚ୍ଛା, ଠିକ୍ ଅଛି। ହଉ, ଧନ୍ୟବାଦ ମା।
ହଁ।
ଧନ୍ୟବାଦ।
ହଁ।
ଘୁରାଇ ଚକ ପିଣ୍ଡୁଳା ମାଟି ହାଣ୍ଡି ମାଠିଆ ତୋଳେ, ବିକିଲେ ରୁଖା ଦୀପ କଳସ କୁଟୁମ୍ବ ମୋର ଚଳେ। କୁମ୍ଭ କଳସ ମାଟିର ଘୋଡ଼ା କଣ୍ଢେଇ ଫୁଲ ଦାନି, ଗଢ଼େ ଆନନ୍ଦେ ଚକରେ ମୋର ମାଟିରେ ଦେଇ ପାଣି।
କୁମ୍ଭାର ଭାଇଙ୍କର କୁମ୍ଭାର ଶାଳ କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଲେଖି ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଆଚ୍ଛା, ରହୁଛି, ନମସ୍କାର।